ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର ମୋ ତରଫରୁ। ଆଉ ମୁଁ ଆଜି ଏତେ ଦିନ ପରେ ଭିଡ଼ିଓ ଗୋଟେ ଦେଉଛି, ତ ନିଶ୍ଚୟ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ଆମେ ଦେଖନ୍ତୁ, ଆଜି ଥାର୍ଡ଼ ରଜର ଭିଡ଼ିଓ ଆକ୍ଚୁଆଲି ଦେଉଛି ଆପଣମାନଙ୍କୁ। ଫାର୍ଷ୍ଟ ରଜ, ସେକେଣ୍ଡ ରଜ ତ ବହୁତ ବଢ଼ିଆ ସେ କଟିଗଲା। ଥାର୍ଡ଼ ରଜରେ ଆମେ ଯାଉଛୁ ଗୋଟେ ମୁଭି ଦେଖିବା ପାଇଁ ସମସ୍ତେ ମିଶିକି। ମୋ ନଣନ୍ଦ ଆସିଥିଲେ ଆକ୍ଚୁଆଲି ଇନ୍ଦୋରରୁ, ଆଉ ସିଏ, ମୋ ସାନ ନଣନ୍ଦ ଆଉ ମୋ ଭାଇ, ଆମେ ଆଉ ଇଏ ବି ଆସିଛନ୍ତି। ଆମେ ଯାଉଛୁ ଗୋଟେ ମୁଭି ଦେଖିବା ପାଇଁ। ଏଠି ଆକ୍ଚୁଆଲି ଆମେ ଟିକେ ମିଠା ଆଉ ଟିକେ ଜଳଖିଆ ଟିକେ ଏଠି ଖାଇଦେଉଛୁ। ଖାଇକି ଆସିଗଲୁ, ଥିଏଟରରେ ପହଞ୍ଚିଗଲୁ। ତ ମୁଭିଟା ବି କ'ଣ I guess କରିପାରୁଥିବେ ଆପଣମାନେ, ଓଡ଼ିଆ ମୁଭି ବହୁତ ହି ବଢ଼ିଆ ହେଇଛି, ବ୍ଲକ୍ ବଷ୍ଟର ସୁପର ହିଟ୍, ବୋଉ ବୁଟୁ ଭୂତ। ଆଉ ଇଏ ତ ରୀମା, ଆପଣ ଜାଣିଛନ୍ତି। ତ ଚାଲିଲୁ ସମସ୍ତେ।
ଭିଡ଼ିଓଟାକୁ ଆକ୍ଚୁଆଲି ମୋତେ ପୁଣି ଥରେ ରିପୋଷ୍ଟ କରିବାକୁ ପଡ଼ିଲା, କାହିଁକି ନା ମୋର କିଛି କପିରାଇଟ୍ ଲାଗିଗଲା କିଛି ଭୁଲ ବଶତଃ। କାହିଁ ମୁଁ ଯେଉଁ ଫିଲ୍ମର କିଛି କିଛି କ୍ଲିପ୍ ଦେଇ ଦେଇଥିଲି, ସେଥିପାଇଁ ମୋର କପିରାଇଟ୍ ଲାଗିଯାଇଛି। ତ ଆମେ ଏଇଟା ଫିଲ୍ମ ମୁଭି ସାରିଲା ପରେ ରିମାଙ୍କ ଘରକୁ ଫେରିଲୁ। ବହୁତ ବର୍ଷା ହେଉଥିଲା। ତାଙ୍କରି ଘରେ ଆମେ ଡିନର୍ କରିଛୁ। ସେ ବହୁତ ସାରା ଆଇଟମ୍ କରିଥିଲେ, ସେଟା ତ ମୁଁ କ୍ୟାପଚର୍ କରିପାରିଲିନି। ପନିର, ଛତୁ, ପୁରୀ, ବହୁତ ଆଇଟମ୍ କରିଥିଲେ। ସିଏ ଆକ୍ଚୁଆଲି କରିଦେଇକି ହିଁ ପଳେଇଥିଲେ ଦିନ ବେଳଠୁ। ତାପରେ ଆମେ ସନ୍ଧ୍ୟାବେଳେ ଯାଇଥିଲୁ ମୁଭି ଦେଖିବା ପାଇଁ। ତ ଏବେ ଆମେ ଘରକୁ ଫେରୁଛୁ, ବହୁତ ରାତି ହେଇଗଲାଣି, ଆସିକି 11ଟା ପାଖାପାଖି। ମୋ ଭାଇ ଦେଖନ୍ତୁ କେମିତି ହାତ ହଲାଉଛି। ତ ଚାଲିଲୁ ଏବେ ଘରକୁ। ଏଇଠି ଝିଅ କ'ଣ ତା ପିଇସି ସହିତ ଟିକେ ଗପସପ ହେଇଯାଉଛି। ତ ଦେଖାହେବ ଆଉ ଥରେ ପୁଣି ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ସେ ତ ଏଇ ଭ୍ଲଗ୍ଟା କେମିତି ଆପଣମାନଙ୍କୁ ଲାଗିଲା, ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ତ ରହିଲି, ଟିଲ୍ ଦେନ୍, ବାଏ ବାଏ।